କାଲିମେଳା ଗାମ୍ପାକୋଣ୍ଡା ମୁଖ୍ୟ କେନାଲ ଭାଙ୍ଗି ଯାଇଛି। ଏହି କେନାଲ ଏବଂ ଏହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ମଧ୍ୟ ଉଠିଲାଣି, କିଭଳି ଭାଙ୍ଗିଲା? ଏହା ଫଳରେ ଆଖପାଖ ଅଞ୍ଚଳରେ ଯେଉଁ ସବୁ ରହିଛି ଜାଗା ଏବଂ ସେ ସବୁ ଉପରେ ଏହାର ପ୍ରଭାବ ପଡ଼ିଛି। ବ୍ୟାପକ ଚାଷ ଜମି ନଷ୍ଟ ହୋଇଯାଇଛି। ଭାଙ୍ଗିଲା କାଲିମେଳା ଗାମ୍ପାକୋଣ୍ଡା ମୁଖ୍ୟ କେନାଲ ଭାଙ୍ଗି ଯାଇଥିବା ସୂଚନା ରହୁଛି। ମନିୟମକୋଣ୍ଡାର MPV 75 ଗାଁ ନିକଟ କେନାଲଟି ବର୍ତ୍ତମାନ ଭାଙ୍ଗି ଯାଇଥିବା ତଥ୍ୟ ରହିଛି। ଆଖପାଖ ଅଞ୍ଚଳରେ ଥିବା ବ୍ୟାପକ ଚାଷ ଜମି ଗୁଡ଼ିକ ମଧ୍ୟ ନଷ୍ଟ ହୋଇଥିବା ଇଏ ସୂଚନା ସାମ୍ନାକୁ ଆସିଛି। ଏକର ଏକର ଚାଷ ଜମିରେ ମାଡ଼ିଗଲା କେନାଲ ପାଣି। ଯେଉଁ କେନାଲର ପାଣି ରହିଛି ତାହା ମାଡ଼ି ଯାଇଛି ଜମି ଗୁଡ଼ିକ ଉପରେ। ଚାଷ ଜମିରେ ଲହଡ଼ି ଭାଙ୍ଗୁଛି। 5ରୁ 7 ଫୁଟ ଉଚ୍ଚର ପାଣି। ବର୍ତ୍ତମାନ ଚାଷୀ ଚିନ୍ତାରେ ରହିଛନ୍ତି। ଘଟଣାସ୍ଥଳରେ ମାଲକାନଗିରି ପୋଟେରୁ ଜଳସେଚନ ବିଭାଗର ଟିମ୍ ସେଠାରେ ମଧ୍ୟ ପହଞ୍ଚିଛନ୍ତି। ଭାଙ୍ଗି ଯାଇଛି କାଲିମେଳା ଗାମ୍ପାକୁଣ୍ଡା ମୁଖ୍ୟ କେନାଲ ଏବଂ ଏ କେନାଲ ଭାଙ୍ଗିବା ଦ୍ୱାରା ଯେଉଁ ଜମି ଗୁଡ଼ିକ ରହିଛି ସେଗୁଡ଼ିକ ବର୍ତ୍ତମାନ ନଷ୍ଟ ହୋଇଛି, ଚାଷ ନଷ୍ଟ ହୋଇଛି। ଚାଷୀ ବର୍ତ୍ତମାନ ଚିନ୍ତାରେ। ମାଲକାନଗିରି ଜିଲ୍ଲା ପୋଟେରୁ ଜଳସେଚନ ବିଭାଗର ଅଧିକାରୀ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚି ଏ ନେଇ ବୁଝାସୁଝା କରୁଛନ୍ତି।
ନିଶ୍ଚୟ ଭାଙ୍ଗିଲା କାଲିମେଳା ଗାମ୍ପାକୁଣ୍ଡା ମୁଖ୍ୟ କେନାଲ। ଯାହା ସୂଚନା ରହୁଛି, କେନାଲଟି ଯେତେବେଳେ ଭାଙ୍ଗି ଯାଇଛି, ଚାଷ ଜମି ଭିତରକୁ ପାଣି ମାଡ଼ି ଆସିଛି। MPV 75 ଗାଁ ନିକଟର ଏହି କେନାଲ, ଯାହାଫଳରେ ଆଖପାଖ ଅଞ୍ଚଳରେ ବ୍ୟାପକ ଫସଲ ଚାଷ କରିଥିବା ଫସଲ ନଷ୍ଟ ହୋଇଛି। 1000 ଏକରରୁ ଅଧିକ ଚାଷ ଜମିରେ କେନାଲ ପାଣି ମାଡ଼ି ଯାଇଛି। ପାଣି ମାଡ଼ିଯିବାରୁ ଫସଲ ନଷ୍ଟ ହୋଇଛି। ଚାଷ ଜମିରେ ଲହଡ଼ି ଭାଙ୍ଗୁଛି 5ରୁ 7 ଫୁଟ ଉଚ୍ଚର କେନାଲ ପାଣି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ପୁରାପୁରି ବନ୍ୟାର ଭ୍ରମ ସୃଷ୍ଟି କରିଛି। ଯେତେବେଳେ ନଦୀ ବନ୍ଧଟି ଭାଙ୍ଗି ଯାଇଛି ବା କେନାଲ ବନ୍ଧଟି ଭାଙ୍ଗି ଯାଇଛି ଏବଂ ସେତେବେଳେ ପାଣି ଯେତେବେଳେ ରାସ୍ତା ଦେଇ ପ୍ରବେଶ କରିଛି, ଦେଖନ୍ତୁ ଏ ଚିତ୍ର ଆପଣ ଭିଜୁଆଲ ଦେଖିପାରୁଥିବେ, 5ରୁ 7 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ଜମିଛି। ଏ ଦୃଶ୍ୟ କିଭଳି ଭାବରେ ରାସ୍ତା ଅଧା ମଧ୍ୟ ଭାଙ୍ଗି ଯାଇଛି। ଏ ଦୃଶ୍ୟ କେନାଲ ବନ୍ଧ ଭାଙ୍ଗି ଯାଇଛି ଏବଂ ଇଏ କେଉଁ ପରିସ୍ଥିତିରେ ଭାଙ୍ଗିଲା, କେତେ ଦିନ ଧରିକି ଏ କେନାଲଟି ମରାମତି ହୋଇନଥିଲା, ରକ୍ଷଣାବେକ୍ଷଣ ଅଭାବରୁ ହୁଏତ ଏ କେନାଲ ଭାଙ୍ଗି ଯାଇଥାଇପାରେ। ମାଲକାନଗିରି ଜିଲ୍ଲା ପୋଟେରୁ ଜଳସେଚନ ବିଭାଗର ଅଧିକାରୀ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଛନ୍ତି। ଏ ବାବଦରେ ଅନୁଧ୍ୟାନ କରୁଛନ୍ତି ଯେ ବାସ୍ତବିକ କେନାଲଟି କିଭଳି ଭାଙ୍ଗିଲା। କିନ୍ତୁ ବଡ଼ କଥା ହେଉଛି, ଏକର ଏକର ଚାଷ ଜମି, ଫସଲ ହୋଇଥିବା ଚାଷ ଜମିଗୁଡ଼ିକ କେନାଲ ପାଣି ଯୋଗୁଁ ନଷ୍ଟ ହୋଇଯାଇଛି।